ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ପୂର୍ବ ଭିଡ଼ିଓରେ ଯାହା ସବୁ ଦେଖିଥିଲେ, ବର୍ତ୍ତମାନ ଆମର ଲାଷ୍ଟକୁ ଦେଖନ୍ତୁ, ଠାକୁର ଟିକେ ଆମକୁ ଝାଡ଼ିବେ। ସେଥିପାଇଁ ଆମେ ସମସ୍ତେ ପୁରା ଆମ ପରିବାର ସମସ୍ତେ ବସି ପଡ଼ିଲୁ, ଠାକୁର ଟିକେ ଝାଡ଼ିଦେଲେ। ତ ଆଉ କିଛିଟା ଭିଡ଼ିଓ ରହିଯାଇଛି, ଅଳ୍ପ ଟିକେ ଟିକେ କ୍ଲିପ୍ ନେଇଥିଲି। ମୁଁ କହିଲି ଆଜି ସେଇଟା ସେୟାର କରିଦେବି, ଯେହେତୁ ଭିଡ଼ିଓଟା ଅଛି। ଆଉ ତ ଗାଁରେ ଜାଣିଥିବେ ଆପଣମାନେ, ଭିଡ଼ିଓ ଛାଡ଼ି ହେଉନି, ଯେହେତୁ ସେଠି ନେଟ୍ ସ୍ଲୋ, ଭିଡ଼ିଓ ଅପଲୋଡ଼ ଜମା ବି ହେଉନି। ସେଥିପାଇଁ ଭିଡ଼ିଓ ସବୁ ରହିଯାଇଛି। ଆଉ ପୁରା 8 ଦିନ ହେଇଗଲାଣି ଭିଡ଼ିଓ। ଏଠି ବର୍ତ୍ତମାନ ବଡ଼ମ୍ବା ଆସିଲା ପରେ ଭିଡ଼ିଓ ଗୋଟେ ଗୋଟେ ଏଡ଼ିଟିଂ କରିକି ଛାଡ଼ୁଛି। ୟା ଭିତରେ ବି ସୁମନ୍ତ ଯେଉଁ ହଇରାଣ କରୁଛି, ଛାଡ଼ନ୍ତୁ, ଭିଡ଼ିଓ ଏଡ଼ିଟିଂ କରିବାକୁ ହିଁ ଦେଉନି। ତିନି ଚାରି ଥର ଭିଡ଼ିଓ ଏଡ଼ିଟିଂ କଲିଣି, ସେ ଖାଲି ଚିଲଉଛି। ସେଥିପାଇଁ ଏମିତି କରିବାକୁ ପଡ଼ୁଛି। ଆଉ ୟା ଭିତରେ ଆମର ଅରୁଆ ଭାତ ତରକାରୀ ଯାହା ହେଇଥିଲା, ଆମେ ସମସ୍ତେ ଖାଇସାରିକି ଆଉ ଯାହା ଭୋଗ ବଳିଥିଲା ସବୁ ସାହିରେ ବଣ୍ଟା ହେବ। ସେଥିପାଇଁ ସମସ୍ତେ ଲାଗି ପଡ଼ୁଛନ୍ତି ବାଣ୍ଟିବାରେ। ଆଉ ଏଠି ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 11ଟା। ଠାକୁର ଆସିଲେଣି ହେରି ଦାଣ୍ଡକୁ। ଆମର ଯେହେତୁ ବନ୍ଦାଣ ଅରୁଆ ଦିଆହେଲା, ଆଉ ନାଚ ବି ଦାଣ୍ଡରେ ହେବ। ଆମ ଦାଣ୍ଡରେ ତ ହେଇପାରୁନି, ଯେହେତୁ ଏଠି ପୁରା ଭିତରେ ସମସ୍ତେ ଦେଖିପାରିବେନି। ସେଥିପାଇଁ ଛକ ଉପରେ ଆମ ସାହି ଭିତରେ ହିଁ ହେଉଛି, ସମସ୍ତେ ଦେଖିବେ। ତ ଚାଲନ୍ତୁ, ଠାକୁରଙ୍କର ବର୍ତ୍ତମାନ ଯାହା ତାଙ୍କର ସବୁ ଅଛି, କ'ଣ ଦାଣ୍ଡରେ ସବୁ ପରବ ନାଚ ହେବ, ଏଇଭଳି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ୟା ଭିତରେ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 12:30। ତ ନାଚ ଆମର ଜଷ୍ଟ ଆରମ୍ଭ ହେଇଗଲାଣି। ସୁମନ ତ ବର୍ତ୍ତମାନ ବସିକି ଦେଖୁଛି। ଯେହେତୁ ଗୀତଟା କପିରାଇଟ୍ କ୍ଲେମ୍ ପଡ଼ିଯିବ, ମୁଁ ଆପଣମାନଙ୍କୁ ଭଲ୍ୟୁମ୍ଟା ଦେଇପାରୁନି। ଯେହେତୁ ଗୀତ ବାଜୁଛି, ତ ୟୁଟ୍ୟୁବ୍ ତ ନିଶ୍ଚିନ୍ତ ସାଙ୍ଗେ ସାଙ୍ଗେ କ୍ଲେମ୍ ବଜେଇଦେବ। ମୋତେ ବାଧ୍ୟ ହେଇକି ମ୍ୟୁଟ୍ ଅଫ୍ କରିକି ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ଆପଣମାନେ ସେମିତି ଟିକେ ଟିକେ ଦେଖିଦିଅନ୍ତୁ। ଆଉ ଯେଉଁମାନେ ତ ଆମର ବାହାରେ ଅଛନ୍ତି, ପ୍ରାୟ ଦଣ୍ଡ ନାଚକୁ ମିସ୍ କରୁଥିବେ। ଯେତେ ହେଲେ ବି ଗାଁଟା ଗାଁ, ଗାଁ ଜିନିଷଟା ସମସ୍ତେ ହିଁ ମିସ୍ କରିବେ। ତ ଏଠି ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତା ପରଦିନର ବ୍ଲଗ୍। ଏଠି ଆମର ଦାଦାଙ୍କ ଘରକୁ ଆମେ ଆସିଥିଲୁ ଖାଇବା ପାଇଁ, ଯେହେତୁ ସେ ଆମକୁ ଖାଇବା ପାଇଁ ଡାକିଥିଲେ। କହିଲେ ଝିଅ ଜ୍ୱାଇଁ ସମସ୍ତେ ଖାଇବାକୁ ଆସିବ, ମାନେ ଶିଲାର ଦାଦାଙ୍କ ଘର। ଆଉ ଆମେ ବହୁତ ଦିନ ଯାଇନଥିଲୁ ତାଙ୍କ ଘରକୁ, ତ ସେ ସେଥିପାଇଁ ଆମେ ଖାଇବା ପାଇଁ ଡାକିଥିଲେ। ବହୁତ ସାରା ଆଇଟମ୍ କରିଥିଲେ, ବହୁତ ସାରା ବୋଲେ ଆମେ ତ ଶିଲା ହେଇକା ସେମାନେ ଖାଇବେନି, ଭାତ ଖାଇବେନି। ଆଉ ଯେହେତୁ ସଂକ୍ରାନ୍ତି ଯାଇନି, ସେଥିପାଇଁ ସେ ଖାଲି ପିଠା ଆଉ ବରା, ଏମିତି କିଛି ତରକାରୀ ଆଉ ଆଇସ୍କ୍ରିମ୍, କ୍ଷୀରି, ପ୍ରାୟ ଜିନିଷ ହିଁ କରିଥିଲେ। ଆଉ ଏତେ ଟେଷ୍ଟି ଟେଷ୍ଟି ଖାଇବା ଆମର ଲିପନ କରିଥିଲା, ମାନେ ଆମ ଭାଇ ଦାଦାଙ୍କ ପୁଅ। ତ ପୁରା ପେଟ ଭରି।
ଗରମରେ ଏତେ କଥା କରିଛ, ସବୁ ଲାଗିବ ଟିକେ।
ବରା ଗୁଡ଼ା। ଏଇ ଯୋଉ ଆମ ରୁମଟାକୁ ଷ୍ଟୋର ରୁମ୍ କରିଦେଇଛନ୍ତି।
ହଁ।
କବର୍ଡ ରହିଲା ନା, ସେଇଟାକୁ ଷ୍ଟୋର ରୁମ୍ କବର୍ଡ ରହିଲା।
ସେ ଖୁଆଇଦେବ। ଆମେ ବର୍ତ୍ତମାନ ଖାଇସାରିଲୁ। ଏପଟେ ଶିଲା ଆଉ ତା ଭାଉଜ, ମାନେ ଶ୍ରୀକାନ୍ତ ସ୍ତ୍ରୀ, ସେ ଏପଟେ, ଆଉ ବୋଉ, ଖୁଡ଼ି ସେ ସବୁ ଏପଟେ ଖାଉଛନ୍ତି। ଆମେ ସେପଟେ ମିଶିକି ସମସ୍ତେ ଡାଇନିଂରେ ଖାଉଥିଲୁ। ଆଉ ଯେହେତୁ ଶିଲା ସେଠି ବସିପାରିବନି, ଆଉ ଏଠି ସେମାନେ ଖାଇଲେ। ଆଉ